ଓଡ଼ିଶା କଲେକ୍ଟର ଅଫିସ ତରଫରୁ ପିଲାମାନେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। ଦେଖିପାରୁଥିବେ, ବହୁତ ଭଲ ସାଲେରୀ ମଧ୍ୟ ରହିଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତେବେ ମନ୍ଥଲି ହିସାବରେ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଅପଡେଟ୍ ଆପଣମାନେ ନିହାତି ଭାବରେ ପାଇପାରିବେ। ତେବେ ଦେଖନ୍ତୁ, ଏଇଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ରହିଛି। ଯେଉଁମାନେ କି ଆବେଦନ କରିବେ, ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଏହାକୁ ଆବେଦନ କରିପାରିବେ। ତେବେ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ କି ମିନିମମ୍ ଭାବରେ ଦଶମ, ଅଷ୍ଟମଟି କ୍ୱାଲିଫାଏ କରିଛନ୍ତି, ତେବେ ଏହି ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ରହିବ। ତ ସେଥିପାଇଁ ଆପଣମାନେ କିପରି ଏହାକୁ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିବ, ଇଲିଜିବିଲିଟି କଣ୍ଡିସନ ଗୁଡ଼ିକ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ କହିବି। ଦୟାକରି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଏମିତିକା ଅପଡେଟ୍ ପାଇଁ ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ ସହିତ ଅପଡେଟ୍ ରୁହନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ତାର ଅଫିସିଆଲ ଡିଟେଲ୍ସ ଗୁଡ଼ିକ, ଏହି କଲେକ୍ଟର ଅଫିସ ତରଫରୁ ଆପଣମାନଙ୍କ ପାଇଁ ଖାସ୍ କ'ଣ ରହିଅଛି। ମୋର ପ୍ରିୟର ପିଲାମାନେ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଓଡ଼ିଶା ସରକାରଙ୍କ ତରଫରୁ ଆସିଯାଇଅଛି। ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ମନ୍ଥଲି ହିସାବରେ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ଏଠି ରହିଛି Office of the Collector cum District Magistrate, Government of Odisha, ଯାହାକି ସରକାରଙ୍କ ତରଫରୁ ରହିଛି ଓଡ଼ିଶାର। ତେବେ ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍ ହୋଇପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତା ସହିତ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, no fees for all candidate ରହିଛି। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଛାଡ଼ ରହିଛି। ମେ ବି ଆପଣଙ୍କର SC, ST, OBC, general ଯେକୌଣସି କ୍ୟାଟେଗୋରୀ ପିଲା ଅଛନ୍ତି, ତ ସେମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ତ କିପରି କ'ଣ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ସାଲାରୀ ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଯାହାକି 25,000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ହିସାବରେ ପାଇପାରିବେ। ପଦବୀ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହିଛି Superintendent, Counsellor, case worker, accountant, paramedical staff, house mother and father, ତା ସହିତ କୁକ୍, କୁକର ହେଲ୍ପର, ହାଉସ୍ କିପର, ଏଇଭଳି ବହୁତ ଭଲ ଭଲ ପଦବୀରେ ନିଯୁକ୍ତି ରହିଛି। ତେବେ ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନେ ଏହାକୁ ଚାହିଁଲେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁମାନେ କି ଅଫଲାଇନ୍ ଆବେଦନ କରିପାରିବେ, ସେମାନଙ୍କ ପାଇଁ ପୋଷ୍ଟାଲ ଜରିଆରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ କରିପାରିବେ। ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ନିଜର ଅଲ୍ ଡକୁମେଣ୍ଟ ଗୁଡ଼ିକ ସେଠାରେ ସେଣ୍ଡ କରିବେ, କିନ୍ତୁ ଅନଲାଇନ୍ ଜରିଆରେ ନିଜ ରେଜିଷ୍ଟ୍ରେସନ ଫର୍ମାଟ୍ରେ ନିଜର ପ୍ରୋଫାଇଲଟିକୁ ସବମିଟ୍ କରିବେ। ଦେନ୍ ଆପଣମାନଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହେବ ଏବଂ ଅଫଲାଇନ୍ ଜରିଆରେ ନିଜ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ସେମାନଙ୍କ ନିକଟରେ ମଧ୍ୟ ଯଥାଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆପଣଙ୍କ ପାଇଁ ଏଥିରେ ରହିବ ମାର୍କ ବେସିସ୍ ଅନୁସାରେ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ମାର୍କ ବେସିସ୍ ମିନ୍ସ ଆପଣଙ୍କର ଯଦି ଭଲ କ୍ୱାଲିଫିକେସନ୍ ରହିଛି, ଭଲ ପରସେଣ୍ଟେଜ ଆପଣମାନେ ଏଗ୍ରିଗେଟ୍ କରିଛନ୍ତି, ତେବେ ଆପଣମାନେ ଯଥାଶୀଘ୍ର ଜବ୍ଟିକୁ ମଧ୍ୟ ପାଇପାରିବେ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହେବ। ଯଦି ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସଫୁଲ୍ ରହୁଛି, ସଠିକ୍ ଇନଫର୍ମେସନ୍ ଆପଣମାନେ ଦେଉଛନ୍ତି, ତେବେ ଯଥାଶୀଘ୍ର ଆପଣମାନେ ଜବ୍ଟିକୁ ମଧ୍ୟ ପାଇପାରିବେ। ମନ୍ଥଲି ହିସାବରେ 25,000 ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମଧ୍ୟ ପାଇପାରିବେ। ତେବେ ସିଲେକ୍ସନ୍ ସମୟରେ ଦରକାର ରହୁଥିବା ଡକୁମେଣ୍ଟ ଗୁଡ଼ିକ ମାନଙ୍କ ମଧ୍ୟରୁ ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହିଥିବା ଆବଶ୍ୟକ। ତା ସହିତ recent passport size colour photo, Aadhaar card, PAN card, voter card, ଯାହାକି ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ଦେଇପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍। ତେବେ ଏଗୁଡ଼ିକ ନିଜର ଆପ୍ଲିକେସନ୍ ଫର୍ମାଟ୍ ସହିତ ଅଫଲାଇନ୍ ଜରିଆରେ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ଆଡ୍ରେସ୍ କହିବି, ତ ସେ ଆଡ୍ରେସ୍ ଜରିଆରେ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ କି ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିବେ, ତ ସେମାନେ ମିନିମମ୍ ଭାବରେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ଏବଂ ସାଲେରୀ ମଧ୍ୟ ରହିଛି 25,000 ଟଙ୍କା। ଯଦି ସେମାନଙ୍କୁ ମିନିମମ୍ ଭାବରେ 21ରୁ 45 ବର୍ଷ ହୋଇଛି, ତେବେ ଇଲିଜିବୁଲ୍ ହୋଇପାରିବେ। କାଉନସିଲର ପାଇଁ ମଧ୍ୟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ରହିଛି, 17,500 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ ଏବଂ 21ରୁ 45 ବର୍ଷର ପିଲା ହିଁ ଇଲିଜିବୁଲ୍ ହୋଇପାରିବେ କାଉନସିଲର ପାଇଁ। ଦେଖନ୍ତୁ, ଯେଉଁମାନେ କି probation officer, case worker, child welfare officer ପାଇଁ ଆବେଦନ କରିବେ, ତ ସେମାନେ ମିନିମମ୍ ଭାବରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ।
ମନ୍ଥଲି ହିସାବରେ ସେମାନେ 17,500 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିପାଇଁ 21ରୁ 45 ବର୍ଷର ପିଲାମାନେ ଇଲିଜିବଲ୍ ମଧ୍ୟ ହୋଇପାରିବେ। ତେବେ ଯେଉଁମାନେ କି ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ, ତ ସେମାନେ ମିନିମମ୍ ଭାବରେ ପୋଷ୍ଟ ଗ୍ରାଜୁଏସନ୍ ପିଜି କମ୍ପ୍ଲିଟ୍ କରିଥିବା ଆବଶ୍ୟକ, କମର୍ସ, MBA, ଯାହାକି ଫାଇନାନ୍ସିଆଲ ରହିଛି ଆପଣଙ୍କର ଟ୍ରେଡ୍ ହିସାବରେ। ସାଲାରୀ ଏଥିରେ ଆପଣମାନେ 14,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। 21ରୁ 45 ସେମ୍ ଏଜ୍ ଲିମିଟ୍ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ କି ହାଉସ୍ ମଦର ଫାଦର ପାଇଁ ଆବେଦନ କରିପାରିବେ, ତ ସେମାନେ ଗ୍ରାଜୁଏସନ୍ ମନ୍ଥଲି ହିସାବରେ 11,000 ଟଙ୍କା ପାଇପାରିବେ। 21ରୁ 45 ବର୍ଷର ପିଲା ହିଁ ଇଲିଜିବଲ୍ ହେବେ। ଯେଉଁମାନେ କି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ, ସେମାନେ ମନ୍ଥଲି ହିସାବରେ 9,000 ଟଙ୍କା ଦରମା ପାଇପାରିବେ ଏବଂ ସେମାନେ ମଧ୍ୟ କମ୍ପାଉଣ୍ଡର, ଫାର୍ମାସିଷ୍ଟ ଏଗୁଡ଼ିକ ମଧ୍ୟ ପାସ୍ କରିଥିବା ଆବଶ୍ୟକ ବିଭିନ୍ନ ପ୍ରକାର ସବଜେକ୍ଟ ଅନୁସାରେ। ଦେଖନ୍ତୁ, କୁକ୍ ପାଇଁ ରହିଛି ଅଷ୍ଟମ ଦଶମ କ୍ୱାଲିଫିକେସନ୍ ରହିଛି, ସେମାନେ ମଧ୍ୟ କ୍ୱାଲିଫାଇ କରିଥିବା ଆବଶ୍ୟକ। ମନ୍ଥଲି ହିସାବରେ 7,500 ଟଙ୍କା ଦରମା ପାଇପାରିବେ। କୁକ୍ ହେଲ୍ପର ପାଇଁ ମଧ୍ୟ ସେମ୍ ରହିଛି କ୍ୱାଲିଫିକେସନ୍, କିନ୍ତୁ ସାଲାରୀ ଡିଫରେଣ୍ଟ ରହିଛି, 6,000 ଟଙ୍କା ପାଇପାରିବେ। ତେବେ ଏ ଥିଲା ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ସହିତ କେଉଁ ପଦ ପାଇଁ କେତେ ଟଙ୍କା ଦରମା ପାଇପାରିବେ ଏବଂ ଏଜ୍ ଲିମିଟ୍ କ'ଣ ହୋଇଥିବା ଆବଶ୍ୟକ। ଏବେ ଚାଲ ନଜର ପକାଇବା ଆପଣମାନେ ଆଉ କିପରି ଅଫଲାଇନ୍ କିମ୍ବା ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଫାଷ୍ଟ ହେଲା ଆପଣମାନେ ଗୁଗୁଲ ଫର୍ମ ରହିଛି, ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେ ଲିଙ୍କକୁ କ୍ଲିକ୍ କଲା ପରେ ମଧ୍ୟ ଅନଲାଇନରେ ସବମିଟ୍ କରିପାରିବେ। ତା ସହିତ ଦେଖନ୍ତୁ, ଆଡ୍ରେସ୍ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯାହାକି ୟୁନିଟ୍ ଦେଖନ୍ତୁ, District Child Protection Unit at Block Colony, back side of District Court ରହିଛି, ସୁନ୍ଦରଗଡ଼, ପିନ୍ 770001। ଦେଖନ୍ତୁ, ଯାହାକି 5ଟା PM November 15 ସୁଦ୍ଧା ଆପଣଙ୍କ ଆପ୍ଲିକେସନଟି ସେମାନଙ୍କ ନିକଟରେ ପହଞ୍ଚିବା ବାଧ୍ୟତାମୂଳକ ରହିଛି। ଯେଉଁମାନେ କି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଜବ୍ ଲୋକେସନ୍ ଆମର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ନିଯୁକ୍ତି ପାଇପାରିବେ, ଯାହାକି ଅଲ୍ ଓଡ଼ିଶା ପିଲା ଏଲିଜିବଲ୍ ଏଥିରେ ହୋଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଏଥିରେ ରହିବ, ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଆପଣଙ୍କର 29 ଅକ୍ଟୋବରରୁ, ତାର ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର ରହିଛି। ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ଆପଣମାନେ ଯଥାଶୀଘ୍ର ସାରି ନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଏବଂ କିପରି ଆପଣମାନେ ତାକୁ ଫିଲ୍ଅପ୍ କରି ଅନଲାଇନରେ ସବମିଟ୍ କରିବା ସହିତ ଅଫଲାଇନରେ ମଧ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ ପଠାଇ ପାରିବେ। ଦେଖନ୍ତୁ ପିଲାମାନେ, ଏ ରହିବ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହାକି Child Care Institution Collector Office ତରଫରୁ ନିଯୁକ୍ତି ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭେରିୟସ୍ ଭେକେନ୍ସି ରହିଛି, ମନ୍ଥଲି ସାଲାରୀ ମଧ୍ୟ ରହିଛି, କ୍ୱାଲିଫିକେସନ ହିସାବରେ ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରିଥିଲେ ଜବ୍ଟିକୁ ଆପଣେଇ ପାରିବେ। ଏଗୁଡ଼ିକ ଡିଟେଲ୍ସ ଇନଫର୍ମେସନ ଗୁଡ଼ିକ ରିଡ୍ କରିବା ପରେ ହିଁ ଆପଣମାନେ ଆବେଦନ କରିବେ। ତ ଆପଣମାନେ ଡାଇରେକ୍ଟ ଏଇ ଯେଉଁ ବ୍ଲୁ କଲର ଲିଙ୍କ ରହିଛି, ଏହାକୁ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିପାରିବେ। ଯେପରି ଆପଣମାନେ କ୍ଲିକ୍ କରିପାରିବେ, ନ୍ୟୁ ପେଜଟି ଆପଣଙ୍କୁ ଗୋଟେ ଶୋ ରହିବ ନିଜର ମୋବାଇଲ ଜରିଆରେ। ଦେଖନ୍ତୁ, application for the different post of OHSH place of the safety, Rourkela, Sundargarh district ତରଫରୁ ରହିଛି। ତ ଆପଣମାନେ ଏହାକୁ ମଧ୍ୟ ଆବେଦନ କରିପାରିବେ ଅନଲାଇନ୍ ଜରିଆରେ। ଦେଖନ୍ତୁ, ରହିଛି ନେମ୍ ଅଫ୍ the candidate ରହିଛି, ନିଜର ନାଁଟିକୁ ଲେଖିବା ନିହାତି ଆବଶ୍ୟକ ରହିବ। ତା ସହିତ ଫାଦର ନେମ୍ ରହିବ, ଜେଣ୍ଡର ରହିବ, ମେଲ୍ ଫିମେଲ୍ ଚୁଜ୍ କରିପାରିବେ। ଡେଟ୍ ଅଫ୍ ବାର୍ଥ ମଧ୍ୟ ରହିଛି, ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆଧାର କାର୍ଡକୁ ଦେଖି ହିଁ ଆବେଦନ କରିପାରିବେ। ଦେଖନ୍ତୁ, ମେଲ୍ ଆଇଡି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ମଧ୍ୟ ଭ୍ୟାଲିଡେଟ୍ ରହିଥିବା ଆବଶ୍ୟକ। ମୋବାଇଲ ନମ୍ବର ଦେଇପାରିବେ, ଯାହା ବି କିଛି ଆପଣଙ୍କର ରହିଛି ନିଜର କିମ୍ବା ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଦେଇପାରିବେ। ଯେଉଁ ପଦବୀ ଆପଣମାନେ ଆବେଦନ କରିପାରିବେ, ଏଠାରୁ ଚୁଜ୍ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ଏଥିରେ ଯେହେତୁ ରହିଛି, ଏହାକୁ ଚୁଜ୍ କଲା ପରେ ନେକ୍ସଟ ଆପଣଙ୍କର ରହିବ ଆଡ୍ରେସ୍ ରହିବ। ଆଡ୍ରେସ୍ ଲେଖିଲା ପରେ ସାଇଡ଼୍ରେ ଆପଣଙ୍କର ନେକ୍ସଟ ରହିଛି, ତ ନେକ୍ସଟ ବଟନଟିକୁ ଆପଣମାନେ କ୍ଲିକ୍ କରିପାରିବେ। ଯେପରି ଆପଣମାନେ ନେକ୍ସଟ ବଟନଟି କ୍ଲିକ୍ କରିବେ, ନିଜର ଆପ୍ଲିକେସନ ଫର୍ମଟି ମଧ୍ୟ ସବମିଟ୍ ହୋଇଯିବ ଏବଂ ନିଜର ଆପ୍ଲିକେସନ ଫର୍ମାଟଟିକୁ ମଧ୍ୟ ଯାହାକି କିଛି ଆପଣଙ୍କର ଡକ୍ୟୁମେଣ୍ଟ ରିକ୍ୱାର ରହିଛି, ସେଗୁଡ଼ିକ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ, ଯାହାଦ୍ୱାରା ସେମାନଙ୍କ ନିକଟରେ ଯଥାଶୀଘ୍ର ମଧ୍ୟ ପହଞ୍ଚିଯିବ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନଟି, ଯାହାକି କଲେକ୍ଟର ଅଫିସ ତରଫରୁ ନିଯୁକ୍ତିରେ ଆପଣମାନଙ୍କ ପାଇଁ ଯେହେତୁ ରହିଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ରହିଛି ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନଟି। ତ ଯେଉଁମାନେ କି ଇଚ୍ଛୁକ ଅଛନ୍ତି, ଆବେଦନ ଆପଣମାନେ ମଧ୍ୟ କରିପାରିବେ, ଯେହେତୁ ଓଡ଼ିଶା ସରକାରଙ୍କ ତରଫରୁ ନିଯୁକ୍ତି ରହିଛି, ଜମାରେ ମଧ୍ୟ ହାତଛଡ଼ା କରିବେ ନାହିଁ। ଯଦି ଆପଣଙ୍କୁ 21ରୁ 45 ବର୍ଷ ହୋଇଛି, ତେବେ ସିଓରଲି ଭାବରେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନଟି। ଆଶା କରିବି ଆପଣମାନେ ପ୍ରତ୍ୟେକ ଇନଫର୍ମେସନ ପାଇସାରିଥିବେ। ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନର ରିପ୍ଲାଏ ଆପଣମାନେ ମଧ୍ୟ ପାଇପାରିବେ। ଯେଉଁମାନେ କି ଏମିତି ଏକ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ତ ଏବେ ହିଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଇନଫର୍ମେସନ ଅପଡେଟ୍ ଗୁଡ଼ିକ ନିହାତି ଭାବରେ ପ୍ରତିଦିନ ଆପଣମାନେ ପାଇପାରିବେ। ତ ଭିଡ଼ିଓଟିକୁ ମଧ୍ୟ ନିଜର ସାଙ୍ଗସାଥି ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ପୁଣି ଥରେ ନିବିଡ଼ ଦେଖାହେବା ପିଲାମାନେ, ରହୁଛୁ, ବନ୍ଦେ ମାତରମ୍।